Hi friends, welcome back to my YouTube channel Tech Mahendra Odia. ତ ଆଉ ଏକ ନୂଆ ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ସମସ୍ତଙ୍କୁ ମୋଷ୍ଟ welcome. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି କି ମୁଁ କେମିତି ଆଉ ଭିଡ଼ିଓର ଭାଇରାଲ ଟାଇଟେଲ୍ ଆଉ ଟ୍ୟାଗ୍ ମୁଁ କେମିତି ଆଣୁଛି ଆଉ କେଉଁଠି ମିଳେ ଆଉ କେଉଁଠୁ ଆଣିବାକୁ ପଡ଼ିବ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଆପଣମାନେ ଜାଣିନାହାନ୍ତି କେମିତି ଆପଣମାନେ ଭାଇରାଲ ଟ୍ୟାଗ୍ ଆଣିବେ, ଟାଇଟେଲ୍ ଆଣିବେ, ଓକେ, ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, କାରଣ ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କେମିତି ଭାଇରାଲ ଟାଇଟେଲ୍ ଆଉ ଟ୍ୟାଗ୍ ଆଣି ହୁଏ ଆଉ କେଉଁଠି ଯାଇକି ଆଣିବାକୁ ପଡ଼ିଥାଏ, ଆଜିର ଭିଡ଼ିଓରେ ଆମେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଭାଇରାଲ ଟାଇଟେଲ୍ ଆଉ ଟ୍ୟାଗ୍ କେମିତି ଆଣିବେ ନା, ଦେଖନ୍ତୁ, ତ ୟୁଟ୍ୟୁବରେ ହିଁ ଆପଣମାନଙ୍କୁ ମିଳିଯିବ। ତ ୟୁଟ୍ୟୁବରେ ଆପଣମାନେ କେମିତି ଆପଣମାନେ ଭାଇରାଲ ଟ୍ୟାଗ୍ ଆଉ ଟାଇଟେଲ୍କୁ ଆପଣମାନେ ଫାଇଣ୍ଡ ଆଉଟ୍ କରିବେ, ତ ଧ୍ୟାନର ସହିତ ଦେଖନ୍ତୁ। ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ଓପେନ୍ କରୁଛି। ଓକେ, ତ ଓପେନ୍ କଲି ଫ୍ରେଣ୍ଡସ୍। ଓପେନ୍ କଲା ପରେ ଫ୍ରେଣ୍ଡସ୍, ଏମିତି ପେଜ୍ଟା ଓପେନ୍ ହେଇଯିବ। ତାପରେ ପେଜ୍ର ସବୁଠୁ ଉପରେ ଆଉ ମୋ ଫଟୋ ବା ଲୋଗୋ ଏଠି ଶୋ କରୁଛି। ତ ଆପଣମାନଙ୍କ ମୋବାଇଲରେ ମଧ୍ୟ ଆପଣମାନଙ୍କ ଫଟୋ ବା ଲୋଗୋ ବା ଆପଣମାନଙ୍କର ନେମ୍ର ଆଉ ଫାଷ୍ଟ ଲେଟର୍ସ ଏଠି ଶୋ କରିବ। ଓକେ, ଯାହା ମଧ୍ୟ ଆପଣ ରଖିଛନ୍ତି, ଆପଣମାନଙ୍କର ଏମିତି ଆସିଯିବ। ଆସିଲା ପରେ ଫ୍ରେଣ୍ଡସ୍, କ'ଣ କରିବେ? ତ ତାହାରି ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୋ ଫଟୋ ଉପରେ ବା ଲୋଗୋ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଆଉ ବହୁତ ଗୁଡ଼ାଏ ଅପସନ୍ ଦେଖିବାକୁ ମିଳୁଛି। ଓକେ, କିନ୍ତୁ ଆପଣ କ'ଣ କରିବେ? ଗୋଟିଏ ଅପସନ୍ରେ କ୍ଲିକ୍ କରିବେ, ସେଇଟା ହେଉଛି ଟର୍ନ ଅନ୍ ଇକଗ୍ନିଟୋ। ଓକେ, ଯେଉଁଟାକି your channel ତଳେ ଅଛି, ଦେଖନ୍ତୁ। ତ ଏଠି କ'ଣ କରିବେ? ତାହାରି ଉପରେ ଏମିତି କ୍ଲିକ୍ କରିବେ। ଓକେ, ଟର୍ନ ଅନ୍ ଇକଗ୍ନିଟୋ, ତାହାରି ଉପରେ କ୍ଲିକ୍ କଲା ପରେ ଆପଣମାନେ ଆଉ ଏମିତି ପେଜ୍ରେ ପଳାଇ ଆସିବେ। ତ ଏମିତି ପେଜ୍ ଖୋଲିଗଲା। ତାପରେ କ'ଣ କରିବେ? ଏଇଠି ଗୋଟିଏ ସର୍ଚ୍ଚ ଅପସନ୍ଟା ଅଛି, ଦେଖିପାରୁଛନ୍ତି ନା? ଏଇଠି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓରେ ଆପଣମାନେ ଯାହା ଭାବିଛନ୍ତି, ଓକେ, ଟାଇଟେଲ୍ ଦେବା ପାଇଁ ଯାହା ଭାବିଛନ୍ତି, ସେଇଟାକୁ ଆଣିବେ। ଏଇଠି କ'ଣ କରିବେ? ଆଉ ଏଇଠି ପେଷ୍ଟ କରିଦେବେ, ନଚେତ୍ ଏଇଠି ମଧ୍ୟ ଆପଣମାନେ ଲେଖିକି ସର୍ଚ୍ଚ କରିବେ। ତ ମୁଁ ଗୋଟିଏ ଟାଇଟେଲ୍ ଏଇଠି କ'ଣ କରୁଛି? ସର୍ଚ୍ଚ କରୁଛି। ଓକେ, ତ ସର୍ଚ୍ଚ କରୁଛି କ'ଣ ନା ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା। ଓକେ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଲେଖିଦେଉଛି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଲେଖିଦେଲି। ତ ଏଠି ତଳେ ପଳାଇ ଆସିଲା କି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବ ଓଡ଼ିଆ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଡିଲିଟ୍ କରିବ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବ ଓଡ଼ିଆ 2023, ମାନେ ବହୁତ ଗୁଡ଼ାଏ ଏଇଠି ପଳାଇ ଆସିଲା। ଓକେ, ତ ଏଇଠି ଯେଉଁଟାକି ଟପ୍ରେ ଅଛି ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବ ଓଡ଼ିଆ। ତାପରେ ତଳେ ଅଛି ଫ୍ରେଣ୍ଡସ୍, 3 ନମ୍ବର ଆଉ କିୱାର୍ଡ଼ସରେ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବ ଓଡ଼ିଆ 2023। ତ ଆଉ ଆପଣମାନେ ସିଲେକ୍ଟ କରିବେ, ଦୁଇଟା ଭିତରୁ କେଉଁଟା ଗୋଟେ ନେବେ, ଯେଉଁଟା ଆପଣମାନଙ୍କୁ ପସନ୍ଦ ଲାଗିବ ଦୁଇଟା ନେବେ। ତ ଆଉ ଏଇ ଟାଇଟେଲରେ ହିଁ ବହୁତ ଲୋକ ଆଉ ସର୍ଚ୍ଚ କରୁଛନ୍ତି, ତ ଏଇଟା ଆଉ ଟପ୍ରେ ଶୋ କରୁଛି। ଓକେ, ତ ସେଇଟା କ'ଣ କରିବେ ଆପଣମାନେ? ଟାଇଟେଲରେ ଆପଣମାନେ ଆଉ ଓଡ଼ିଆରେ ଗୋଟେ ନେବେ, ଲଗାଇବେ। ତାପରେ ଆମେ ଆଉ ଗୋଟେ ଦେଖିବା କି ହିନ୍ଦୀରେ, କାହିଁକିନା ଓଡ଼ିଶାରେ ମଧ୍ୟ ସମସ୍ତେ ଆଉ ଓଡ଼ିଆରେ ସର୍ଚ୍ଚ କରନ୍ତି ନାହିଁ, ଆଉ ଇଂଲିଶରେ ମଧ୍ୟ ସର୍ଚ୍ଚ କରନ୍ତି ନାହିଁ, ହିନ୍ଦୀରେ ମଧ୍ୟ ପ୍ରାୟ ଲୋକ ଅଛନ୍ତି ସର୍ଚ୍ଚ କରିନେବେ। ଓକେ, ତ କାହିଁକି ଆଉ ହିନ୍ଦୀ ହେଲା ରାଷ୍ଟ୍ରୀୟ ଭାଷା, ତ ସମସ୍ତେ ହିନ୍ଦୀ ଆଉ ସମସ୍ତଙ୍କୁ ଜଣାଥାଏ। ତ ହିନ୍ଦୀରେ ମଧ୍ୟ କେହି କେହି ସର୍ଚ୍ଚ କରନ୍ତି। ତ ଆମେ ହିନ୍ଦୀରେ ମଧ୍ୟ ଏଇଠି କ'ଣ କରିବା? ସର୍ଚ୍ଚ କରିବା। ଓକେ, ତ ଏଇଠି ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ ଏତିକି ଲେଖିଦେଲି। ତ ତଳେ କ'ଣ ଆସିଲା? ୟୁଟ୍ୟୁବ୍ ଚ୍ୟାନେଲ୍ कैसे बनाए, ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ कैसे କରେ। ସେମ୍ ଦେଖନ୍ତୁ, ମୁଁ ଓଡ଼ିଆରେ ଯେଉଁଟା ମୁଁ ସର୍ଚ୍ଚ କରିଥିଲି, ସେମ୍ କିୱାର୍ଡ଼ ଏଇଠି ମଧ୍ୟ ପଳାଇ ଆସିଲା। ଓକେ, ସେମ୍ କିୱାର୍ଡ଼ସ୍, ଆଉ ଟିକେ ମଧ୍ୟ ଆଉ ଡିଫରେନ୍ସ ନାହିଁ। ଓକେ, ତ ଦେଖନ୍ତୁ, ଏଇଠି ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ कैसे କରେ, ସେଠି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଡିଲିଟ୍ କରିବ, ଏମିତି ଆସିଥିଲା। ତ ସେମ୍ ଏମିତି ପଳାଇ ଆସିଲା। ଓକେ, ତ ଆଇ ଭିତରୁ ମଧ୍ୟ ଯେଉଁଟାକି ନମ୍ବର 1ରେ ଅଛି, ଉପରେ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ कैसे बनाए। ତ ଏଇଟାକୁ ଆମେ ଟାଇଟେଲରେ ଲଗାଇ ପାରିବା।
ତ ଗୋଟିଏ ଓଡ଼ିଆ ହେଇଗଲା, ତାପରେ ହେଇଗଲା ଗୋଟିଏ ହିନ୍ଦୀ। ଓକେ, ତାପରେ ଫ୍ରେଣ୍ଡସ୍, ଆଉ ସମସ୍ତେ ତ ଆଉ ହିନ୍ଦୀ ଓଡ଼ିଆରେ ସର୍ଚ୍ଚ କରିବେ ନାହିଁ। କିଛି ଲୋକ ଅଛନ୍ତି ଇଂଲିଶରେ ମଧ୍ୟ ସର୍ଚ୍ଚ କରିବେ, କାହିଁକିନା ଆଉ ବର୍ତ୍ତମାନ ଏଜୁକେଟେଡ଼ ଅଧିକ ହେଇଗଲେଣି। ଓକେ, ତ ଦେଖନ୍ତୁ, ଆମେ ଗୋଟିଏ ଇଂଲିଶରେ ସର୍ଚ୍ଚ କରିବା। ଓକେ, ତ ଏଇଠି ଇଂଲିଶରେ ମୁଁ ସର୍ଚ୍ଚ କରିନେଉଛି how to create a YouTube, bus, how to create a YouTube ଏତିକି ଲେଖିଦେଲି। ଦେଖନ୍ତୁ ତଳେ କ'ଣ ଆସିଲା, ସବୁ ପଳାଇ ଆସିଲା। How to create a YouTube channel, how to create a YouTube channel 2023 ପଳାଇ ଆସିଲା ନା? How to create a YouTube channel in Telugu, ବହୁତ ଗୁଡ଼ାଏ ଏଇଠି ପଳାଇ ଆସିଲା। ଓକେ, ତ ଯେଉଁଟାକି ଆଉ ଟପ୍, ଯେଉଁଟାକି ନମ୍ବର 1, ନମ୍ବର 2ରେ ଅଛି। ଓକେ, ଏ ଦୁଇଟାକୁ ଆପଣମାନେ କେଉଁଟା ଗୋଟେ ଟାଇଟେଲରେ ଲଗାଇଦେବେ। ତ ଟାଇଟେଲ୍ କେମିତି ଫାଇଣ୍ଡ ଆଉଟ୍ କରାଯାଏ ଆପଣମାନେ ଜାଣିଗଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଟ୍ୟାଗ୍ କେମିତି ଲଗାଇବେ। ତ ଏଇଥିରୁ ହିଁ ଆପଣମାନଙ୍କୁ ଟ୍ୟାଗ୍ ଲଗାଇବାକୁ ପଡ଼ିବ। ତ ଏଇଟା କ'ଣ କରିବେ, ସ୍କ୍ରିନସଟ୍ କରିନେବେ, ନୋଟ୍ ପ୍ୟାଡ଼୍ରେ ଆପଣମାନେ ଆରାମରେ ସବୁ ଗୋଟେ ଗୋଟେ କରି ଲେଖିବେ ସଜେଇକି। ଓକେ, ଆଉ ଡେସ୍କ୍ରିପସନ୍ରେ ଯେତେବେଳେ ଲେଖିବେ, ଆପଣମାନଙ୍କୁ ଗୋଟେ ସିକ୍ରେଟ୍ ଟିପ୍ସ କହୁଛି। ଡେସ୍କ୍ରିପସନ୍ରେ ଯେତେବେଳେ ଲେଖିବେ, ଟୋଟାଲ୍ କମା ଦେବେ ନାହିଁ। ଓକେ, ଯଦି କମା ଦେବେ ତାହେଲେ ୟୁଟ୍ୟୁବ୍ର ଆଉ ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆପଣମାନଙ୍କୁ ପଳାଇ ଆସିବ। ତ ଆପଣମାନଙ୍କୁ କମା ଦେଇ ଲେଖିବାକୁ ପଡ଼ିବ ନାହିଁ। ଓକେ, ତ ଆପଣମାନଙ୍କୁ ସିଧା ଲେଖିଦେବେ, ଏମିତି ଛାଡ଼ିଦେବେ। ଓକେ, ତ ଏଇଟା ହେଇଗଲା ଫ୍ରେଣ୍ଡସ୍। ତାପରେ ଏ ଯେଉଁଟାକି ସ୍କ୍ରିନସଟ୍ କରି ଏଇଟା ଟ୍ୟାଗ୍ରେ ଲଗାଇବେ, ଏଇଟା ହିଁ ଟ୍ୟାଗ୍। ଓକେ, ଏଇଟା ଯେଉଁ କିୱାର୍ଡ଼ସ୍ ଆପଣମାନେ ଦେଖୁଛନ୍ତି, ଏଇଟା ଟ୍ୟାଗ୍। ତ କ'ଣ କରିବେ, ଓଡ଼ିଆରୁ ନେବେ ଗୋଟେ ତିନି ଚାରିଟା, ତାପରେ ହିନ୍ଦୀରୁ ନେବେ ଗୋଟେ ତିନି ଚାରିଟା, ତାପରେ ଇଂଲିଶରୁ ନେବେ ଗୋଟେ ତିନି ଚାରିଟା। ଓକେ, ସବୁ ମିଶାଇକି ପାଖାପାଖି 10ଟା କରିଦେବେ, ଯେଉଁଟାକି ଟ୍ୟାଗ୍। ଓକେ, ସେଇଟାକୁ କ'ଣ କରିବେ, ସେଇଟାକୁ ଆପଣ ଟ୍ୟାଗ୍ କରି ଲଗାଇଦେବେ। ଓକେ, ସେଇଟା ଟ୍ୟାଗ୍ ହେଇଯିବ ଆପଣମାନଙ୍କର। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟିଏ ଆପ୍ଲିକେସନ୍ରୁ ଆପଣମାନଙ୍କୁ ମୁଁ ଦେଖାଇବି। ଏଇଠି ଯେତିକି ମୁଁ ସର୍ଚ୍ଚ କରିଛି, ସେମ୍ ଆପଣମାନଙ୍କୁ ସେଇ ଆପ୍ଲିକେସନ୍ରୁ ମଧ୍ୟ ମିଳିଯିବ। ଆପଣମାନଙ୍କୁ କେଉଁ ୟୁଟ୍ୟୁବର ମଧ୍ୟ ଆପଣମାନଙ୍କୁ କହିନଥିବେ। ତ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ମୁଁ କହିବି କି କେମିତି ଆପଣମାନେ ଏଇଠି ଯେମିତି ଆପଣମାନେ ପାଇଲେ ଠିକ୍ ସେମିତି, କିନ୍ତୁ ଏଇଠି ଆପଣମାନଙ୍କର ଯେଉଁ ଟ୍ୟାଗ୍ଟା କେତେ ର୍ୟାଙ୍କ କରୁଛି କେତେ ନାହିଁ ଆପଣମାନେ ଏଇଠି ଜାଣିପାରୁନାହାନ୍ତି। କିନ୍ତୁ ସେଇ ଆପ୍ଲିକେସନ୍ରେ ଆପଣମାନଙ୍କୁ ଡିଟେଲ୍ସ ଆପଣମାନଙ୍କୁ କହିବି, ଆଉ ସେଇଠି ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ଟାଇଟେଲ୍, ଯେଉଁ ଯେଉଁ ଟାଇଟେଲ୍ ଆପଣମାନେ ଲଗାଇବେ, ତ ସେ ଟାଇଟେଲ୍ କେତେ ର୍ୟାଙ୍କ କରୁଛି, ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇବି। ତ ଦେଖନ୍ତୁ, ମୁଁ ପୁରା ବ୍ୟାକ୍ କରିନେଉଛି। ତ ଏଇଟାକୁ ଅଫ୍ କରିଦେବା। ତ ମୁଁ ଡାଇରେକ୍ଟ ବ୍ୟାକ୍ କରିଦେଉଛି। ଓକେ, ବ୍ୟାକ୍ କଲା ପରେ ଫ୍ରେଣ୍ଡସ୍ କ'ଣ କରିବେ, ଆଉ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଏଇଠି ଗୋଟିଏ ଆପ୍ଲିକେସନ୍ ଦେଖନ୍ତୁ, ଆଉ ମୁଁ ସର୍ଚ୍ଚ କରିକି ରଖିଛି ଭିଡଆଇକ୍ୟୁ ଫର୍ ୟୁଟ୍ୟୁବ୍ ଯେଉଁଟା ଲେଖା ହେଇଛି। ଓକେ, ୟୁଟ୍ୟୁବ୍ ପାଇଁ ହିଁ ଆଉ ଏଇଟା ବନା ହେଇଛି। ତ କିଛି ଅସୁବିଧା ନାହିଁ, ଏକଦମ ଫ୍ରି, ଆପଣମାନେ ବିନ୍ଦାସରେ ୟୁଜ୍ କରିବେ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟାକୁ ମୁଁ ଓପେନ୍ କରିନେଉଛି। ତ ଓପେନ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି କି ଏଇଠି ଆଉ କ'ଣ ସବୁ ଜାଣି ହୁଏ। ଓକେ, ତ ଦେଖନ୍ତୁ, ଏମିତି ଆପଣମାନଙ୍କର ପେଜ୍ଟା ଓପେନ୍ ହେଇଯିବ। ଯଦି ଆପଣମାନେ ନୂଆରେ ଯଦି ଖୋଲିଛନ୍ତି, ତାହେଲେ ବହୁତ ଗୁଡ଼ାଏ ଜିନିଷ କରିବାକୁ ପଡ଼ିବ। ତ କେମିତି ସେଟିଂସ୍ କରିବେ, କେମିତି ପ୍ରଥମରୁ ଆପଣମାନେ ଆଉ ଏଣ୍ଟ୍ରି କରିବେ, ସବୁ ବିଷୟ ତ ମୁଁ ଅଲରେଡ଼ି ତା ପାଇଁ ଗୋଟେ ଭିଡ଼ିଓ ବନାଇ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଏବେ ନୁହେଁ, ଆଉ ଭିଡ଼ିଓ ଦେଖିଲା ପରେ ଯାଇକି ଦେଖିବେ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟିଏ ଅପସନ୍ ଅଛି। ଓକେ, ରିସର୍ଚ୍ଚ ଲେଖା ହେଇଛି, ରିସର୍ଚ୍ଚ। ତ ଏଇଠି ମୁଁ ରିସର୍ଚ୍ଚରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସର୍ଚ୍ଚ କିୱାର୍ଡ଼ସ୍ ଲେଖା ହେଇଛି। ଓକେ, ଯେଉଁଟା ଆମେ ୟୁଟ୍ୟୁବରେ ଆମେ ସର୍ଚ୍ଚ କରିକି ଯେଉଁଟା ଆମେ ଆଉ ଫାଇଣ୍ଡ ଆଉଟ୍ କରୁଥିଲେ, ଓକେ, ସେଇଟା ମଧ୍ୟ ଏଇଠି ଆପଣମାନେ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟିଏ ଟାଇଟେଲ୍, ଯେଉଁଟା ଆମେ ୟୁଟ୍ୟୁବରେ ଯେଉଁ ଟାଇଟେଲ୍କୁ ଆମେ ସର୍ଚ୍ଚ କରିଥିଲେ, ସେଇଟା ସେମ୍ ଏଇଠି ମଧ୍ୟ ମୁଁ କରିବି। ଓକେ, ଆପଣମାନଙ୍କୁ ଦେଖାଇବି କି ଡିଫରେନ୍ସ କ'ଣ ରହୁଛି, ଆପଣମାନଙ୍କୁ ମୁଁ ଦେଖାଇବି। ଓକେ, ତ ଏଇଠି ସର୍ଚ୍ଚ କିୱାର୍ଡ଼ ଏଇଠି କ'ଣ କରୁଛି, ଏଇଠି ମୁଁ ଆଉ ଇଏ କରିବି। ତ ଅଲରେଡ଼ି ମୁଁ ଏଇଟା ସର୍ଚ୍ଚ କରି ରଖିଥିଲି। ତ ଦେଖାଇବି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବ ଓଡ଼ିଆ। ଏଇଟା ମୁଁ ସର୍ଚ୍ଚ କରିଥିଲି। ତ ଦେଖନ୍ତୁ, ଏଇଟା ମୁଁ ଏଇଠି କ୍ଲିକ୍ କରିଦେଉଛି। ଓକେ, ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ପଳାଇ ଆସିବ, ଆସିଗଲା। ତ ଏଇଠି ଆପଣମାନେ କ'ଣ ଜାଣିବେ ଦେଖନ୍ତୁ। ତ ଆପଣମାନେ ଯେଉଁ ଭିଡ଼ିଓ ବନାଉଛନ୍ତି ବା ଯେଉଁ ଟାଇଟେଲ୍ ଆପଣମାନେ ଭିଡ଼ିଓରେ ଦେଉଛନ୍ତି, ଓକେ, ତ ସେଇ ଟାଇଟେଲ୍ କେତେ ର୍ୟାଙ୍କ କରୁଛି, ସେଇ ଟାଇଟେଲ୍ରେ କମ୍ପିଟିସନ୍ ମିନ୍ସ ଆଉ ଅନ୍ୟମାନଙ୍କର ଭିଡ଼ିଓ କେତେ ଅଛି। ଓକେ, ତ।
ତ କମ୍ପିଟିସନ୍ କମ୍ ଅଛି ନା ହାଇ ଅଛି ନା ଲୋ ଅଛି, ଆପଣ କେମିତି ଜାଣିବେ? କିନ୍ତୁ ଆପଣମାନଙ୍କୁ ଭିଡ୍ଆଇକ୍ୟୁ ପୁରା ଡିଟେଲ୍ସ କହିବ କି ଆପଣ ଏଇ ଟପିକ୍ରେ ଆପଣ ଭିଡ଼ିଓ ବନାଇବେ ନା ନାହିଁ। ଓକେ, ତ ତାର ଓଭରଅଲ୍ ସ୍କୋର କେତେ ଅଛି? 56 ଅଛି। ତାପରେ ଭଲ୍ୟୁମ୍ କେତେ ଅଛି? 40 ଅଛି। ଭଲ୍ୟୁମ୍ ମିନ୍ସ ଫ୍ରେଣ୍ଡସ୍ କି ଲୋକ କେତେ ସର୍ଚ୍ଚ କରୁଛନ୍ତି। ଓକେ, 40ରୁ 40, 42, 46, 47, 70, ଯଦି 70 ପର୍ଯ୍ୟନ୍ତ ଯଦି ଅଛି, 70 ଯଦି ଅଛି, ତାହେଲେ ସବୁଠୁ ବେଷ୍ଟ ଅଛି। ତ ଦେଖନ୍ତୁ, ଏଠି ଭଲ୍ୟୁମ୍ଟା ଅଛି 40। ଓକେ, ତାପରେ କମ୍ପିଟିସନ୍ କେତେ ଅଛି? ଲୋ ଅଛି। ଯଦି ଏଇଟା ଭେରି ଲୋ ଥିବ, ତାହେଲେ ଆହୁରି ବେଟର୍ ହେବ। କିନ୍ତୁ ଲୋ ଅଛି ହେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ଆଗକୁ ଭିଡ଼ିଓ ଭାଇରାଲ୍ ଗ୍ୟାରେଣ୍ଟି ହେବ। ତ ଯଦି ଏଇ ଟପିକ୍ରେ ଯଦି ଆମେ ଭିଡ଼ିଓ ବନାଇବା, ତ ଫ୍ରେଣ୍ଡସ୍, କ'ଣ କରିବେ? ପ୍ରଥମେ ଯେଉଁଟା ଆପଣ ଭାବିଛନ୍ତି ଭିଡ଼ିଓ ବନାଇବାକୁ, ଭିଡ଼ିଓ ବନାଇବା ପୂର୍ବରୁ ଆପଣମାନଙ୍କୁ ଏଇଠି ସର୍ଚ୍ଚ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କି ମୁଁ ଯେଉଁ ଭିଡ଼ିଓ ବନାଇବି ସେଇ ଟପିକ୍ରେ ମୋ ଭିଡ଼ିଓ ର୍ୟାଙ୍କ କରିବ କି ନାହିଁ। ତ ଜାଣିବା ପାଇଁ ହେଲେ ପ୍ରଥମେ ଏଇଠି ଆସିବେ, ଭିଡ଼ିଓ ଭିଡ୍ଆଇକ୍ୟୁରେ ଆସିବେ ଆଉ ସର୍ଚ୍ଚ କରିବେ, ଦେଖିବେ କି ଆପଣମାନଙ୍କର ସ୍କୋର। ଏଇଠି ଦେଖନ୍ତୁ, ଓଭରଅଲ୍ ସ୍କୋର କେତେ ଅଛି, ଭଲ୍ୟୁମ୍ କେତେ ଅଛି, କମ୍ପିଟିସନ୍ କେତେ ଅଛି। ଓକେ, ମିଡ଼ିୟମ୍, ଲୋ, ଭେରି ଲୋ, ଏ ତିନିଟାକୁ ଆପଣମାନେ କ'ଣ କରିବେ? ଧରିବେ। ଓକେ, ଏଇ ତିନିଟାକୁ ଧରି କାମ କରିବେ। ଯଦି ହାଇ ଥିବ, ତାହେଲେ ଟୋଟାଲ୍ ଆପଣମାନେ ଆଉ ଭିଡ଼ିଓ ବନାଇବେ ନାହିଁ ବା ଟୋଟାଲ୍ ଚିନ୍ତା ମଧ୍ୟ କରିବେ ନାହିଁ ଭିଡ଼ିଓ ବନାଇବାକୁ। ଓକେ, ତ ଫ୍ରେଣ୍ଡସ୍, ତ ଏଇଟା ହେଇଗଲା ଫ୍ରେଣ୍ଡସ୍। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିନେଉଛି। ଓକେ, ତ ଏଇଟାକୁ ମୁଁ ହଁ ଏତିକି କରିଦେଉଛି, ଚ୍ୟାନେଲ୍ ଲେଖିଦେଉଛି ଏଠି, ସରି, ଚ୍ୟାନେଲ୍ କେମିତି ଲେଖିଦେଉଛି। ଓକେ, କ'ଣ ପାଇଁ ଲେଖୁଛି ଆପଣମାନଙ୍କୁ ମୁଁ କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଯେଉଁଟା ମୁଁ ସର୍ଚ୍ଚ କରିଥିଲି, ଓକେ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବ ଲେଖିଥିଲି, ତ ଏଇଠି ମଧ୍ୟ ସେମ୍ ପ୍ରୋସେସଟା ପଳାଇ ଆସିଲା, ସେମ୍ ଦେଖିବାକୁ ମିଳିବ। ଓକେ, କିଛି ଫରକ ନାହିଁ ଫ୍ରେଣ୍ଡସ୍। ଯଦି ଆପଣ ଚାହିଁବେ, ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିବେ, ଟର୍ନ ଅନ୍ ଇନକଗ୍ନିଟୋ ଆପଣମାନେ ଅନ୍ କରିବେ ଆଉ ସେଇଠି ମଧ୍ୟ ସର୍ଚ୍ଚ କରିବେ। ଯଦି ଚାହିଁବେ, ତାହେଲେ ଆପଣମାନେ ଭିଡ୍ଆଇକ୍ୟୁରେ ମଧ୍ୟ କରିବେ। କିଛି ପ୍ରୋବ୍ଲେମ୍ ନାହିଁ, କିଛି ଡିଫରେନ୍ସ ନାହିଁ। ଓକେ, ତ ଏଇଠି ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବ ଓଡ଼ିଆ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଡିଲିଟ୍ କରିବ, ସେମ୍, କିଛି ମଧ୍ୟ ଅଲଗା ନାହିଁ। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବ ଓଡ଼ିଆ 2023, ସେମ୍ ସେଇଠି ଯେମିତି ଆସିଥିଲା ଠିକ୍ ସେମିତି। ଆପଣମାନେ ଏଠି ହିନ୍ଦୀରେ ମଧ୍ୟ ସର୍ଚ୍ଚ କରିବେ, ସେମ୍ ଆସିବ। ଇଂଲିଶରେ ମଧ୍ୟ କରିବେ, ସେମ୍ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଯଦି ଚାହିଁବେ ତ ଏଇଠୁ ମଧ୍ୟ ଆପଣମାନେ ଯେତିକି କିୱାର୍ଡ଼ ସେଇଠି ମାନେ ଦେଖିପାରୁଛନ୍ତି ନା ଏଇଠି, ତ ସେଇଠି ଯେମିତି ଆସିଥିଲା ଠିକ୍ ଏଇଠି ମଧ୍ୟ ଆପଣମାନଙ୍କୁ ଯେଉଁଟା କି ଭିଡ଼ିଓ ରିଲେଟେଡ଼୍ ହେଇଥିବ। ଓକେ, ତ କିଛି ଆଲତୁ ଫାଲତୁର ଆପଣମାନେ ଟ୍ୟାଗ୍ ଲଗାଇବେ ନାହିଁ ଯେଉଁଟାକି ଏମିତି। ଫ୍ରେଣ୍ଡସ୍, କ'ଣ କରିବେ? ଆଉ ଚାରିଟା ନେଇଯିବେ। ଓକେ, ଚାରିଟା ନେବେ ଆଉ ଓଡ଼ିଆରେ ଲଗାଇବେ। ତାପରେ ହିନ୍ଦୀର ମଧ୍ୟ ଚାରିଟା ନା ପାଞ୍ଚଟା ବା ତିନିଟା, ଆପଣମାନଙ୍କର ଚଏସ୍। ଓକେ, କିନ୍ତୁ 10ରୁ ଆଉ 15 ତଳେ ରହିବା ଦରକାର। ତ ଫ୍ରେଣ୍ଡସ୍, ଏମିତି ଭାବରେ କ'ଣ କରିବେ? ଭାଇରାଲ୍ ଟାଇଟେଲ୍ ଆଉ ଟ୍ୟାଗ୍କୁ ଆପଣମାନେ ଲଗାଇବେ। ଆପଣମାନେ ଯଦି ଏମିତି କଲେ, ତାହେଲେ ଆପଣମାନଙ୍କର ଭିଡ଼ିଓ ଆଜି ନହେଲେ କାଲି, କାଲି ନହେଲେ କେବେ ମଧ୍ୟ ଆଉ ଭାଇରାଲ୍ ହେବାର ଚାନ୍ସ ରହିଅଛି। ତ ଇଏ ଗ୍ୟାରେଣ୍ଟି ଆଉ ସଠିକ୍ ତରିକା, ଯେଉଁଟାକି ଟାଇଟେଲ୍ ଆଉ ଟ୍ୟାଗ୍ ଆଣିବାର ସଠିକ୍ ତରିକା। ଓକେ, ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ପୁରା ବୁଝିପାରିଥିବେ କି କେମିତି ଟାଇଟେଲ୍ ଆଉ ଟ୍ୟାଗ୍କୁ ଆପଣମାନେ ଫାଇଣ୍ଡ ଆଉଟ୍ କରିବେ, ଯେଉଁଟାକି ଏକଦମ ଭାଇରାଲ୍ ଟାଇଟେଲ୍ ଆଉ ଟ୍ୟାଗ୍। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଫ୍ରେଣ୍ଡସ୍ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। Bye bye, take care.